ଗୋପାଳପୁର ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ ଆପ୍ର ଶକ୍ତି ପ୍ରଦର୍ଶନ ଖୁବ୍ ନିଆରା। ଗୋପାଳପୁର ବିଧାନସଭା କ୍ଷେତ୍ର ପାଇଁ ସର୍ବମୋଟ 11 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଏହି କ୍ଷେତ୍ର ପରିସରରେ ଘରକୁ ଘର ବୁଲି ନିଜର ପଦମର୍ଯ୍ୟାଦା ବଜାୟ ରଖି ଜନସମ୍ପର୍କ ରକ୍ଷା କରି ଆସିବା ପୂର୍ବକ ବିପୁଳ ଭୋଟର ବିଜୟ ଲାଭର ଆଶା ରଖିଛନ୍ତି। ଆମ୍ ଆଦମୀ ପାର୍ଟିର ନେତା ପି ନୀଳକଣ୍ଠେଶ୍ୱର ରେଡ୍ଡି ନିଜର ଦବଦବା ଦେଖାଇଛନ୍ତି। ଲୋକଙ୍କଠାରେ ଭଲ ବିଶ୍ୱାସ ଜନ୍ମାଇ ଭୋଟରଙ୍କଠାରୁ କିଛି ଆଶା ଓ ପ୍ରତିଶ୍ରୁତି ଦେଇ ଆସି ମତଦାନରେ ଭଲ ମାର୍ଜିନ୍ ଆଣିବାର ନୀଳକଣ୍ଠ ସଫଳ ପ୍ରୟାସ ଜାରି ରଖି ଆସିଛନ୍ତି। ନିର୍ବାଚନୀର ହାୱା ମାଧ୍ୟମରେ ସୀମିତ କର୍ମୀ ଓ ଆପ୍ର ନେତୃବର୍ଗଙ୍କ ଗହଣରେ ଶୋଭାଯାତ୍ରା କରି ଘରକୁ ଘର ବୁଲୁଛନ୍ତି। ଏଠାରେ ଆମ୍ ଆଦମୀ ଭଲ ଶକ୍ତି ପ୍ରଦର୍ଶନ କରିଆସିଛି। ଆପ୍ ପକ୍ଷରୁ ବାଣ ଫୁଟାଇ ବାଦ୍ୟ ପରିବେଷଣ କରାଇ ନୀଳକଣ୍ଠ ରେଡ୍ଡି ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରୁ ବିଧାୟକ ପ୍ରାର୍ଥୀ ଶ୍ରୀ ରେଡ୍ଡି ଆପ୍ର ଭଲ ଶକ୍ତି ପ୍ରଦର୍ଶନ କରିବା ଖୁବ୍ ନିଆରା ହୋଇଥିବା ଦେଖାଯାଇଛି।
ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା ଦେବେ?
ମୁଁ ପି ନୀଳକଣ୍ଠ ରେଡ୍ଡି, ଗୋପାଳପୁର ବିଧାୟକ ପ୍ରାର୍ଥୀ, ଆମ୍ ଆଦମୀ ପାର୍ଟି।
ଆଜ୍ଞା, ଆପଣଙ୍କର ଯୋଉ ରାଲିର ପ୍ରଚାର ପ୍ରସାର ରହିଛି, ୟା ଉପରେ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ପ୍ରଚାର ତ ରହିଛି, ଭଲ ରେସ୍ପନ୍ସ ବି ଅଛି, ଭଲ ମାନେ ସହଯୋଗ କରୁଛନ୍ତି ଜନତା। ଆମର ତ ପ୍ରଚାର ଡୋର୍ ଟୁ ଡୋର୍ ରହିଛି। ଆମର ତ ରାଲି ସେମିତି, ରୋଡ଼ ଶୋ ସେମିତି କିଛି ନାହିଁ। ଆମ୍ ଆଦମୀ ପାର୍ଟି ସବୁବେଳେ ସାଧାରଣ ଭାବରେ ନିର୍ବାଚନ ଲଢ଼ୁଛି। ସେମିତି କିଛି ମାନେ ଖର୍ଚ୍ଚ କରିକି କି ଲୋକକୁ ପ୍ରଲୋଭିତ କରିକି ଆମର ସେମିତି କିଛି ପ୍ରଚାର ହେଉନି।
ଲୋକଙ୍କର ମତ ବା ଜନତାଙ୍କର ରହିଛି, ୟା ଲୋକଙ୍କର ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ପୂର୍ବରୁ ବିଗତ ଦିନରେ ଯେଉଁ ସବୁ ସରକାର ଅଛନ୍ତି, ଆପଣ ଦେଖିବେ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, 10 ବର୍ଷ ହେଲା କେନ୍ଦ୍ର ସରକାର, 25 ବର୍ଷ ହେଲା ରାଜ୍ୟ ସରକାର, ଦେଖିବେ ସେମାନେ ସବୁ ଲୋକଙ୍କୁ ଭୁଆଁ ବୁଲାଇବାରେ ବ୍ୟସ୍ତ। କାହିଁକିନା ନିର୍ବାଚନ ଆସିଲେ ସେମାନେ ଗୋଟେ ପ୍ରଲୋଭିତ କରିକି ବହୁତ ପ୍ରକାର ପ୍ରଭାବ ପକେଇକି ଲୋକଙ୍କଠୁ ଭୋଟ ନେଇଯାଉଛନ୍ତି। 5 ବର୍ଷ ପୁଣି ଲୋକଙ୍କୁ ସେଇ ସ୍ୱପ୍ନରେ ହିଁ ରହିବାକୁ ପଡ଼ୁଛି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଲୋକ ଗୋପାଳପୁରବାସୀ ବି ଜାଣିଛନ୍ତି, ଗୋପାଳପୁର ପୂର୍ବରୁ ବହୁତ ଅବହେଳିତ ହେଇକି ଅଛି, ଏବେ ତ ଆହୁରି ବଦନାମ ହେଇକି ଅଛି। ଗୋପାଳପୁରକୁ ଚେଞ୍ଜ କରିବା ପାଇଁ ହେଲେ ଗୋଟେ ନୂଆ ଉପଯୁକ୍ତ ପ୍ରାର୍ଥୀ ଦରକାର। ଜନସାଧାରଣ ଜାଣିଛନ୍ତି ଉପଯୁକ୍ତ ପ୍ରାର୍ଥୀ କିଏ।
ଲୋକଙ୍କ ପାଇଁ କ'ଣ କରିବାର ଆପଣଙ୍କର ମନରେ ପ୍ରୟାସ ଅଛି?
ଦେଖନ୍ତୁ, ଲୋକଙ୍କ ପାଇଁ ପ୍ରଥମେ ତ ଆମେ ମୌଳିକ ଅଧିକାର କେମିତି ସବୁ ପାଇପାରିବେ, ଶିକ୍ଷା, ପାଣି, ବିଜୁଳି, ସ୍ୱାସ୍ଥ୍ୟ, ଏସବୁ ତ ନିହାତି ଦରକାର। ଏସବୁ ନେଇକି ଆମ୍ ଆଦମୀ ପାର୍ଟି ରାଜନୀତି କରୁଛି। ରାଜନୀତି ଆମ୍ ଆଦମୀ ପାର୍ଟି ଯେଉଁ କରୁଛି, ଏସବୁ କରିକି ବି ଦେଖେଇଛି, ଆପଣ ଜାଣିଛନ୍ତି, ଦିଲ୍ଲୀରେ ହଉ, ପଞ୍ଜାବରେ ହଉ। ଆଉ ପ୍ରଥମେ ତ ମୁଁ ମାନେ ଶିକ୍ଷା, ପାଣି, ବିଜୁଳି ଏସବୁ ସମସ୍ୟାକୁ ନେଇକି, ସ୍ୱାସ୍ଥ୍ୟ ଏସବୁ ନେଇକି ଆମେ ଲଢ଼େଇ ତ ଜାରି ରଖିଛୁ। କାହିଁକିନା କୌଣସି କେଉଁଠି ନା କେଉଁଠି ଦେଖିବେ, ସାରା ଓଡ଼ିଶାରେ ହଉ, ଗୋପାଳପୁର ହଉ କି ଗଞ୍ଜାମରେ ହଉ, ଦେଖିବେ ଆପଣ ଆଜି ଯାଏଁ ଗୋଟେ ଭଲ ମେଡ଼ିକାଲ ନାହିଁ। ସେ ଶିକ୍ଷାର ବ୍ୟବସ୍ଥା ତ ଦେଖିବେ ପୁରା ଭୁଷୁଡ଼ି ଯାଇଛି, ଟିଚର ନାହାନ୍ତି, ସ୍କୁଲ ନାହିଁ, ପିଲା ମାନେ ଗୋଟେ କମନ୍ ସାଧାରଣ ଜନତା ଚାହୁଁନି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତା ପିଲାକୁ ପଢ଼ାଇବା ପାଇଁ। ଆଉ ପ୍ରାଇଭେଟ୍ ସ୍କୁଲ ତ ଦେଖିବେ କେଉଁ ଭଳିଆ ବେପାର ଚାଲିଛି। ଏସବୁ ନେଇକି ଆମେ ଆମର ଏଇ ମୁଦ୍ଦା ତ ଆପଣ ଜାଣିଛନ୍ତି, ଆମ୍ ଆଦମୀ ପାର୍ଟିର ମେନ୍ ମୁଦ୍ଦା, ଏସବୁ ନେଇକି ଆମେ କାମ କରୁଛୁ। ଲୋକଙ୍କର ବହୁତ ସହଯୋଗ ଆଉ ରେସ୍ପନ୍ସ ଅଛି ଆମ ପ୍ରତି।
ସରକାରଙ୍କ ତରଫରୁ ଯାହା ହେଇପାରୁନି, ଆପଣ ତାହା ନିଜର କ୍ଷମତା ବା ସରକାରଙ୍କର ଗଠନ ହେଲା ପରେ ଆପଣ ଏହା ରଖିବା ପାଇଁ ଚାହୁଁଛନ୍ତି। ଏ ଯୋଉ ବେକାରୀ ସମସ୍ୟା ଅଛି, ତାପରେ ଆପଣ କ'ଣ କହିବା ଚାହିଁବେ ଆପଣ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏଇଠୁ ବାରମ୍ବାର ନିର୍ବାଚିତ ହେଉଛନ୍ତି ଗଞ୍ଜାମ ଜିଲ୍ଲାରୁ, କିନ୍ତୁ ଗଞ୍ଜାମ ଜିଲ୍ଲା ରେକର୍ଡ଼ କରିଛି ବେକାର ସମସ୍ୟାରେ। ଏଇଠି ଶିଳ୍ପ ଥାଇକି ବି ଶିଳ୍ପକୁ ସବୁ ପଙ୍ଗୁ କରାଯାଇଛି। ଶିଳ୍ପାଞ୍ଚଳ ଯେଉଁ ସବୁ ଟାଟାକୁ ଦେଖିବେ, IRL ଦେଖିବେ, ଗୋପାଳପୁର ପୋର୍ଟ ଦେଖିବେ, ସେସବୁ ପ୍ରାଇଭେଟାଇଜେସନ୍ ଟାଇପ୍ର କାମ ଚାଲିଛି। ସେଇଠି ଲୋକାଲର ନିଯୁକ୍ତି କିଛି ନାହିଁ। ଆମେ ଯଦି ଆସିଲୁ ସରକାରକୁ କିମ୍ବା ମୁଁ ବି ଯଦି ବ୍ୟକ୍ତିଗତ ଭାବରେ ନିର୍ବାଚିତ ହୁଏ ବିଧାୟକ ଭାବରେ, ନିଶ୍ଚିନ୍ତ ଏହା ଉପରେ ଫୋକସ୍ କରିବି। ବେକାର ସମସ୍ୟା ଦୂର କରିବା ପାଇଁ ସେଇ ମୁଦ୍ଦାରେ ହିଁ ଆମେ କାମ କରୁଛୁ।
ଯାହାକି ଆମେ ଶୁଣିବାକୁ ପାଉଛୁ, ଜନତାଙ୍କର ଯୋଉ କିଛି କ୍ଷଣରେ ପଇସା ହଉ ବା କିଛି କ୍ଷଣ ପାଇଁ ଯେତେବେଳେ ଭୋଟ ଦିଅନ୍ତି, ସେତେବେଳେ ପଇସା ପାଇଁ ନିଜ ଭୋଟକୁ ବିକ୍ରି କରିଦିଅନ୍ତି। ଏହା ପାଇଁ ଜନତାଙ୍କ ପାଇଁ।
ଦେଖନ୍ତୁ, ଜନତାଙ୍କ ପାଇଁ ବାର୍ତ୍ତା ଏହା ରହିବ ଯେ ଆପଣଙ୍କର ମୂଲ୍ୟବାନ ଭୋଟ ଟିକେ ଆପଣ ବିକନ୍ତୁ ନାହିଁ। କିଛି କ୍ଷଣିକ ସମୟ ପାଇଁ ଆପଣ ମତିଭ୍ରମ ହେଇକି ସେଇଥିରେ ଯାଆନ୍ତୁ ନାହିଁ। 5 ବର୍ଷର ଭବିଷ୍ୟତ ଦେଖନ୍ତୁ। କେଉଁଠି ନା କେଉଁଠି ପୂର୍ବରୁ ଆମେ 25-30 ବର୍ଷ ପଛରେ ଅଛେ ଅଲରେଡ଼ି। ଆପଣ ଦେଖିବେ, ଆମଠୁ ବହୁତ ରାଜ୍ୟ ଆଗକୁ ପଳେଇଲେଣି, ଆମଠୁ ବହୁତ ମାନେ ଦେଶ ବି ଆଗକୁ ପଳେଇଲେଣି। ଏସବୁ ଚିନ୍ତାଧାରାରୁ ବନ୍ଦ କରିକି ଆମେ କେମିତି ଆଗକୁ ବଢ଼ିପାରିବା, ଆପଣଙ୍କର ମୂଲ୍ୟବାନ ଭୋଟଟା କେମିତି ଆପଣ ଆମକୁ ଦେଇକି ଆପଣ ଉପଯୁକ୍ତ ପ୍ରାର୍ଥୀ ବାଛନ୍ତୁ, ନିଶ୍ଚିନ୍ତ ଭାବରେ ସମାଧାନ ହେଇକି ଆଗକୁ ଆମେ ବଢ଼ିପାରିବା। ଏଇ ଯେଉଁ ପୂର୍ବରୁ ଯେଉଁ ଦଳ ସବୁ ଅଛନ୍ତି, ଏମାନେ ସବୁ ନିଜର ପତିଆରା ଦେଖେଇକି କେମିତି ଭୋଟ ନେବେ, କେମିତି କ'ଣ କରିବେ, ଆଉ ବ୍ୟକ୍ତିଗତ କାମ ହିଁ କରୁଛନ୍ତି। ସେମାନେ ସମାଜ ପାଇଁ କାମ କରୁନାହାନ୍ତି।
ଧନ୍ୟବାଦ।
ଧନ୍ୟବାଦ।
ଗୋପାଳପୁରରୁ ବାଦଲ ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।